ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଦିନଟି ଆଜି ଶୁଭମୟ ହେଉ। ତ ଚାଲନ୍ତୁ, ସକାଳୁ ସକାଳୁ ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଅଲରେଡ଼ି ମୁଁ ରେଡ଼ି। ତ ଚାଲନ୍ତୁ, ମୁଁ ଟିକେ ଆକ୍ଚୁଆଲି ଅଳତା ଲଗେଇ ନାହିଁ। ତ ଆମର ତ ଫାଷ୍ଟ ହେଲା ଅଳତା, ଟିକେ ଅଳତା ଲଗେଇଦେବା, ତାପରେ ମନ୍ଦିର ଯିବା। ମୁଁ ଆକ୍ଚୁଆଲି ୱେଟ୍ କରିଛି ନାନୀଙ୍କୁ, ମାନେ ମୋ ବଡ଼ ନାନୀଙ୍କୁ। ବଡ଼ ନାନୀ ଆସିବେ, ତ ଆସିଲେ ତାଙ୍କର ମୋର ଦୁଇ ଜଣ ମିଶିକି ମନ୍ଦିର ଯିବୁ। ତ ମୁଁ ଆଗ ଅଳତା ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଭୋଗ ପୁରାପୁରି ରେଡ଼ି, ମୋ ଶାଢ଼ୀ ଆଉ ମୁଁ ତ ଅଲରେଡ଼ି ଆଉ ଭୋଗ ଅଲରେଡ଼ି ରେଡ଼ି ହେଇଯାଇଛି। ନାନୀ ବି ଆସିଗଲେଣି। ତ ଚାଲନ୍ତୁ ମନ୍ଦିର ଯିବା।
ତ ସାଙ୍ଗମାନେ, ଆମେ ଏଇଠି ଫାଇନାଲି ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ହେଲା ମଙ୍ଗଳା ମନ୍ଦିର, ମାନେ ଏଇଟା ମଙ୍ଗଳାଙ୍କ ମନ୍ଦିର, ଆଉ ସେପଟେ ହେଲା ଆମର ଶିବଙ୍କ ମନ୍ଦିର। ତ ନନା ଅଲରେଡ଼ି ମଙ୍ଗଳା ମନ୍ଦିର ପୂଜା ସାରି ଶିବ ମନ୍ଦିରକୁ ପଳେଇଛନ୍ତି, ତ ସେଥିପାଇଁ ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ଏଇଟା ହେଲା ଶିବ ମନ୍ଦିର, ଯେଉଁଟାକି ଆମ ଘର ପାଖାପାଖି, ବହୁତ ପାଖରେ ଅଛି। ତ ଦୁଇଟା ଯାକ ମନ୍ଦିର, ତ ସେଥିପାଇଁ ଆମେ ଏଇ ମନ୍ଦିରକୁ ପୂଜା କରିବାକୁ ପଳେଇ ଆସିଲୁ। ଏଇଠି ଆମେ ନାନୀଙ୍କର ମୋର ବସିଛୁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି ଆଉ ନନା ପୂଜା ସାରିକି ଗଲାବେଳକୁ ବହୁତ ଲେଟ୍ ହେଇଯିବ ଲାଗୁଛି। ସେଥିପାଇଁ ବସି ବସି ଟିକେ ବୋର୍ ହେଉଛୁ। ଆଉ ମୁଁ ମନ୍ଦିରଟା ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ଦେଖେଇ ଦେଉଛି। ଏଇଟା ହେଲା ଶିବ ମନ୍ଦିର, ଦେଖନ୍ତୁ। ଆଉ ଏଇଟା ହେଲା ମା କାଳୀଙ୍କ ମନ୍ଦିର, ଆଉ ଏଠି ମଙ୍ଗଳା ଠାକୁର ବି ଅଛନ୍ତି। ତ ଏଇଠି ଆମେ ପୂଜା କରିଦେଇ ପଳେଇବୁ। ଆଉ ମନ୍ଦିରଟା ବହୁତ ସୁନ୍ଦର ଦେଖନ୍ତୁ, ବହୁତ ବଡ଼ ମନ୍ଦିର ବି ଆଉ ବହୁତ ପୁରୁଣା ମନ୍ଦିର। ଏବେ ମିନିମମ୍ ବହୁତ ବର୍ଷ ହେଇଗଲାଣି। ନନାଙ୍କୁ ତ ଆମେ ଥରେ ପଚାରିଥିଲୁ, ନନା କହିଲେ ମୋ ବାପା, ତାଙ୍କ ବାପା, ସେଇ ଅମଳରୁ ଆମେ ମନ୍ଦିରରେ ପୂଜା କରୁଛୁ। ତ ବହୁତ ପୁରୁଣା ମନ୍ଦିର, ଦେଖନ୍ତୁ ବହୁତ ବଢ଼ିଆ ଦେଖାହେଉଛି। ଆଉ ଅଲରେଡ଼ି ଏଇଠି କେତେ ଲୋକ ଦେଖନ୍ତୁ, ମାନେ ଟୋଟାଲ ସାବିତ୍ରୀମାନଙ୍କର ତ ଏଠି ଗହଳି। ଭିତରେ ପଶିକି ପୂଜା କରିବାକୁ ବହୁତ ସମୟ ଲାଗିଗଲା। ତ ବହୁତ ଭିଡ଼ ହେଇଛି ଆକ୍ଚୁଆଲି ଏବେ, ମାନେ ଏତେ ଭିଡ଼, ମାନେ ମନ୍ଦିରର ପୂଜା କରିବା ବହୁତ ମୁସ୍କିଲ ହେଇଗଲା। ତ ଯାହା ବି ହଉ, ଆମେ ପୂଜାପୂଜି ସାରି ସାରିଲୁଣି। ତ ପୂଜା ସାରି ଏବେ ଆମେ ଘରକୁ ଯିବା। ତ ଏଇଠି ମୁଁ ଅଲରେଡ଼ି ପୂଜା କରି ଆସିସାରିଲିଣି ଆଉ ମୁଁ ଶାଢ଼ୀ ଧରିଛି, ତ ନାନୀ ଏଇଠି ଆଗରେ ଚାଲୁଛନ୍ତି। ତ ପୂଜା ସାରିକି ଆମେ ନଣନ୍ଦ ଭାଉଜ ଏବେ ଘରକୁ ପଳେଇବୁ। ତ
ମୁଁ ଏବେ ମନ୍ଦିରରୁ ଆସି ପହଞ୍ଚିଗଲି ଆଉ ମୋ ଗେଲୁ ଏବେ ଉଠିଲା, ଏବେ ଉଠିଲା ମୋ ଧନ। ତ ଏବେ ସେ ଉଠିଲା, ତାକୁ ତେଲ ମାଲିସ କରିଦେବା, ତାକୁ ଟିକେ ଗାଧେଇ ପାଧେଇ ଦେବା, ତାକୁ ରେଡ଼ି କରିଦେଲା ପରେ ତାପରେ ଆମେ
ତ ନାନୀ ଏଇଠି ମାଆଙ୍କର ବ୍ରତ ବାନ୍ଧି ଦେଉଛନ୍ତି, ତାପରେ ମୋର ବି ବ୍ରତ ବନ୍ଧା ହେବ। ତ ମୋର ଏଇଠି ବ୍ରତ ବନ୍ଧା ଚାଲିଛି। ଆମେ ମନ୍ଦିରରୁ ବ୍ରତ ଅଲରେଡ଼ି ପୂଜା କରିକି ନେଇ ଆସିଥିଲୁ, ତ ଘରେ ଏଇଠି ଆମେ ବାନ୍ଧି ଦେଉଛୁ। ବାନ୍ଧି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ମୋ ଗେଲ ବି ଗାଧେଇକି ଆସିଯାଇଛି, ଆଉ ସିଏ ବି ନୂଆ ଡ୍ରେସ୍ ପିନ୍ଧିବ। ମାମାର ନୂଆ ଶାଢ଼ୀ ହେଲେ ମୋ ଝିଅର ବି ନୂଆ ଡ୍ରେସ୍ ହବ, ମୋ ଝିଅ ବି ନୂଆ ପିନ୍ଧିବ। ହଁ ନା ମାମା? ଗେଲୁର ବି ନୂଆ ଡ୍ରେସ୍ ଆସିଯାଇଛି। ତ ମୋ ଝିଅ ଏବେ ରେଡି। ଏଇଟା ମୋ ସୁନା ଝିଅ। କି ଖୁସି, କି ଖୁସି, କେତେ ଖୁସି! ମୋ ଗେଲୁ ଏବେ ନୂଆ ଡ୍ରେସ୍ ପିନ୍ଧି ପୁରା ଖୁସି। ହଁ ନା ମାମା? ହେ କହିଦେ, ମୋର ବି ନୂଆ ଡ୍ରେସ୍, ମୋ ମାମାର ନୂଆ, ମୋର ବି ନୂଆ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ ପୂଜା ସାରି ଅଲରେଡ଼ି ଆସିଗଲୁ ଘରକୁ। ଆଉ ଦ୍ୱିପହର ପାଇଁ କିଛି ବି ରୋଷେଇ ହେଇନି। ତ ଚାଲନ୍ତୁ କ'ଣ ଟିକେ ରୋଷେଇ କରିଦେବା। ଆଉ ଆଜି ତ ଏଇଟା ହେଲା ମୋର ପ୍ରଥମ ବର୍ଷ ସାବିତ୍ରୀ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ବହୁତ ଭଲ ଭାବରେ ବି ମନ୍ଦିରରେ ପୂଜା ହେଇଗଲା। ଟିକେ ଲେଟ୍ ହେଲା, କାହିଁକିନା ନନା ଏପଟ ସେପଟ ଦୁଇଟା ମନ୍ଦିର ପୂଜା କରୁଥିଲେ, ତ ସେଥିପାଇଁ ଟିକେ ଲେଟ୍ ହେଲା। ଯାହା ବି ହଉ, ପୂଜା ସବୁ ସରିଗଲା। ତ ଅଲରେଡ଼ି ମୁଁ ନୂଆ ଶାଢ଼ୀ ପିନ୍ଧି ନାହିଁ, ଏଇଟା ମୋର ଥିଲା ଏମିତି ଶାଢ଼ୀଟା ମୁଁ ପିନ୍ଧିଦେଇଛି। ପୂଜା କରିକି ଶାଢ଼ୀ ଆଣିଛି, କିନ୍ତୁ ମୁଁ ପିନ୍ଧି ନାହିଁ। ତ ତାକୁ ତ ଇଏ ଆସିଲେ ନୂଆ ଶାଢ଼ୀ ପିନ୍ଧି, ତ ତାପରେ ପୂଜା କରିବି। ତ ଯାଉଛି ଆଗ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଅଲରେଡ଼ି ଶାଢ଼ୀ ବହୁତ ହେଭି, ତ ଯାଉଛି ଆକୁ ଆଗ ଚେଞ୍ଜ କରିବି, ତାପରେ ଯେଉଁ କଥା। ତ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି ଆଉ ପ୍ରବଳ ଗରମ ଆଜି ପକେଇଛି, ବହୁତ ଜୋରରେ ଖରା ଦେଖନ୍ତୁ। ତ ବାପା ଆଉ ଇଏ ଦୁଇ ଜଣ ଖାଇବେ, ଆମେ ତ ମାଆଙ୍କର ମୋର ଖାଇବୁନି। ଆଉ ପଖାଳ ସେଥିପାଇଁ କରିଦେଇଛି, ଦହି ପଖାଳ। ତ ଦହି ପଖାଳ ପାଇଁ ଭଜା ଆଉ ଶାଗ ଟିକେ ଭାଜିଦେବା। ତ ଅଲରେଡ଼ି ଭଜା ମୁଁ ବସେଇ ଦେଇଛି।
ବହୁତ ଜୋରେ ଆଜି ଗରମ କରୁଛି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ନୂଆ ଡ୍ରେସ୍ ପିନ୍ଧିଛୁ, ତାର ଏତେ ଖୁସି ନା? କେତେ ଖୁସି! ତ ସାଙ୍ଗମାନେ, ଆମେ ତ ଅଲରେଡ଼ି ସବୁକିଛି ଫଳ ଭୋଗ କରିକି ନେଇ ଆସିଥିଲେ। ତ ଚାଲନ୍ତୁ ଭୋଗ ପ୍ରିପାରେସନ୍ କରିଦେବା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସବୁ ଫଳ ପକେଇକି ଭୋଗ ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ ଆମେ ରେଡ଼ି କରିଦେବା। ତ ଫାଷ୍ଟ ମୁଁ ଏଠି ସବୁ ପ୍ରକାର ଫଳକୁ କାଟିକି ନେଇଯାଇଛି। କାକୁଡ଼ି, କଦଳୀ, ଆମ୍ବ, ଏଠି ଆପେଲ୍, ଚେରି, ଖଜୁରୀ କୋଳି, ଏଠି ଡାଳିମ୍ବ, ଲିଚି। ବାସ୍, ମୁଁ ଏତିକି ଫଳ ଅଲରେଡ଼ି କାଟିକି ନେଇଯାଇଛି। ଆଉ ଏଠି ଶାଗୁକୁ ବତୁରେଇକି ରଖିଥିଲି, ତ ସିଏ ଅଲରେଡ଼ି ବତୁରି ଯାଇଛି। ତ ଏଠି ଶାଗୁ ନେଇଛି, ଦେନ୍ ଏଠି ଅମୁଲ ନେଇଛି, ଆଉ ତାପରେ ଆମେ ଚିନି। ତ ଚାଲନ୍ତୁ ପ୍ରିପାରେସନ୍ କରିଦେବା। ମୁଁ କେମିତି କ'ଣ ପ୍ରୋସେସ୍ କରୁଛି ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ଆମେ ଶାଗୁରେ ସବୁକିଛି ଫଳକୁ ଆଡ଼୍ କରିଦେବା। ତ ମୁଁ ସବୁ ପ୍ରକାର ଫଳ ଏଠାରେ ଆଡ଼୍ କରିଦେଇଛି। ତାପରେ ଆମେ ଅମୁଲ ପକାଇଦେବା। ତ ଅମୁଲ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଶାଗୁରେ। ଆପଣମାନେ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ଅମୁଲ, କ୍ଷୀର ଯାହା ବି କିଛି ପକାଇଲେ ବହୁତ ବଢ଼ିଆ ଲାଗେ। ତ ଆମର ଅମୁଲ ପକାଇଦେଲେ, ତାପରେ ଚିନି ପକାଇବା। ତ ସବୁ ପ୍ରକାର ଫଳ ତ ଅଲରେଡ଼ି ମିଠା, ତ ସେଇ ଅନୁଯାୟୀ ଦେଖିକି ଅଳ୍ପ ଚିନି ପକାଇବା। ତ ତାପରେ ଆକୁ ଚାଲନ୍ତୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରାପୁରି ରେଡ଼ି। ତ ମୁଁ ଏଇଠି କାଢ଼ି ନେଇଛି। ତ ସାଙ୍ଗମାନେ, ଆମର ଏବେ ପୂଜାପୂଜି ସରିଗଲାଣି। ଆଉ ଆପଣମାନେ ପୂଜାପୂଜି କରିସାରିଲେଣି କି ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ। ଆକ୍ଚୁଆଲି ଆମ ଲେଡ଼ିଜ୍ ମାନଙ୍କର ତ ସାବିତ୍ରୀ ବ୍ରତ ସବୁଠୁ ଶ୍ରେଷ୍ଠ ପର୍ବ କହିଲେ ଚଳେ, କାହିଁକିନା ଆମ ଶଙ୍ଖା ସିନ୍ଦୁର ପାଇଁ ଆମେ ପୂଜା କରନ୍ତି। ତ ଚାଲନ୍ତୁ, ଆମର ଇଏ ଅଲରେଡ଼ି ଯାଇଛନ୍ତି ଦୋକାନ। ଇଏ ଆସିଲେ ତାପରେ ଯାଇ ମୁଁ ତାଙ୍କୁ ଟିକେ ମାନେ ପ୍ରଣାମ କରିସାରିଲା ପରେ ତାପରେ ଯାଇ କିଛି ପାଣି ପିଇବି କି କ'ଣ କରିବି। ତ ଅଲରେଡ଼ି ମୁଁ ରୋଷେଇ ସାରିକି ଆସିଗଲି। ପଖାଳ କରିଦେଇଥିଲି ଦ୍ୱିପହର ପାଇଁ, କାହିଁକିନା ବାପା ଆଉ ଇଏ ଦୁଇ ଜଣ ଖାଇବେ, ଆଉ ମାଆଙ୍କର ତ ମୋର ଉପାସ ଆଜି, ତ ଆମେ ଦୁଇ ଜଣ ଖାଇବୁନି। ସେଥିପାଇଁ ଦୁଇ ଜଣ ଖାଇବେ ଯେହେତୁ, ତ ପଖାଳ କରିଦେଇଥିଲି। ପଖାଳ ପାଇଁ ଭଜା ଆଉ ଶାଗ ଅଲରେଡ଼ି କରିଦେଇକି ଆସିଗଲି। ଆଉ ବହୁତ ଗରମ ତ ପକେଇଛି ଆଜି, ବହୁତ ଜୋରେ ଖରା ଆଜି କରିଛି। ତ ଚାଲନ୍ତୁ ଆଜି ତ ସାଙ୍ଗମାନେ, ଆକ୍ଚୁଆଲି ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଅଲରେଡ଼ି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଏତେ ଲଙ୍ଗ୍ ଭିଡ଼ିଓ ହେଲେ ପୋଷ୍ଟ କରିବାର ବି ପ୍ରୋବ୍ଲେମ୍ ହେବ, ଆଉ ଆପଣମାନଙ୍କୁ ଦେଖିବା ବି ବହୁତ ବୋର୍ ଲାଗିବ। ତ ସେଥିପାଇଁ ମୁଁ ସାବିତ୍ରୀ ବ୍ରତର ପାର୍ଟ 2 ନେଇ ଆସିବି, ଯେଉଁଟାରେ କି ମୁଁ କେମିତି ୟାଙ୍କୁ ପୂଜା କଲି କି କ'ଣ, ସେଇଟା ଆପଣମାନେ ଦେଖିବେ। ଆଉ ନେକ୍ସଟ କ'ଣ ମୋତେ ଗିଫ୍ଟ ମିଳିଲା ସାବିତ୍ରୀରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇମି। ଯେହେତୁ ଏଇଟା ମୋର ପ୍ରଥମ ସାବିତ୍ରୀ ବ୍ରତ, ଗିଫ୍ଟ ତ ନିହାତି ମିଳିବ। ମୁଁ ବି ଭାବୁଛି ଆଣିବେ କିଛି ନା କିଛି। ତ ଦେଖନ୍ତୁ, ଚାଲନ୍ତୁ, ସେଇଟା ଗୋଟେ ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ସେସବୁ ଜାଣିପାରିବେ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।